୬ ଦିନ ପୂର୍ବରୁ ପାର୍ଲାମେଣ୍ଟ ସାଇନ-ଏ-ଡାଏ ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ସବୁ ଦଳର ସହମତିରେ ୬ ଦିନ ପୂର୍ବରୁ ସଂସଦ ସାଇନ-ଏ-ଡାଏ କରାଯାଇଛି ବୋଲି କହିଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା। ଏଥର ଶୀତକାଳୀନ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାସ୍ ହୋଇଛି। ଅନେକ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇଛି। ଆଗାମୀ ଅଧିବେଶନରେ ସକାରାତ୍ମକ ଭାବେ ସଂସଦରେ ଆଲୋଚନା କରିବାକୁ ସମସ୍ତ ସାଂସଦକୁ ଅପିଲ କରିଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା। ସେପଟେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ସଂସଦରେ ଉଠାଇଥିଲା। ଓଡ଼ିଶା ପ୍ରସଙ୍ଗକୁ ଗୁରୁତ୍ୱ ମଧ୍ୟ ମିଳିଛି। ତେବେ ବିଜେଡି ସାଂସଦ ସସ୍ମିତ ପାତ୍ର ଏ ସମ୍ପର୍କରେ କହିଛନ୍ତି।
दलों से अपेक्षा करेंगे कि ऐसे विषयों पर सार्थक चर्चा संवाद करें। बैठक में कई महत्वपूर्ण विधेयक पारित हुए, कई महत्वपूर्ण विधेयकों पर चर्चा हुई। हमारी कोशिश रहेगी कि इसकी उत्पादकता और बढ़े, देर तक सदन चले और सभी विषयों पर चर्चा हो। मैं आप सबको इस संसद के इस समापन पर धन्यवाद देता हूं। आशा करता हूं कि आपका सहयोग इसी तरीके से ना रहे।
ରାଷ୍ଟ୍ର ନିର୍ମାଣର ଯେକୌଣସି କାର୍ଯ୍ୟ ଆସୁ, ରାଷ୍ଟ୍ରୀୟ ଇଣ୍ଟରେଷ୍ଟକୁ ନେଇକରି ସେଇ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ସକାରାତ୍ମକ ତାର ବିଷୟଗୁଡ଼ିକ ରଖିଥିଲା। ସର୍ବାଙ୍ଗୀନ ଭାବେ କହିବାକୁ ଗଲେ, ଯଦିଓ ଏଇ ଅଧିବେଶନଟି ବହୁତ କମ୍ ସମୟର ଅବଧିର ଥିଲା, କିନ୍ତୁ ଏଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଓଡ଼ିଶା ସମ୍ବଳିତ ଆସିଥିଲା, ତାକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ରଖିଛି ଏବଂ ସେଥିରେ ମଧ୍ୟ କେନ୍ଦ୍ର ସରକାର ଅନେକ ସମୟରେ ଓଡ଼ିଶାର ସନ୍ଦର୍ଭରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଆସିଛି ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ଆମର ଡେଲିଗେସନ୍ ଗୁଡ଼ିକ ମଧ୍ୟ ଭିଜିଟ୍ ଆମେ କରିଥିଲୁ ଅନେକ ମନ୍ତ୍ରୀମାନଙ୍କ ପାଖକୁ, ସେଇଟା ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଥିଲା। ସେଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାକୁ ଗୁରୁତ୍ୱ ସହିତ ନେଇଥିଲେ ଏବଂ ଡେଲିଗେସନ୍ ଭିଜିଟ୍ସର ନିଶ୍ଚୟ ସୁଫଳ ମିଳିବ ବୋଲି ଆମର ଆଶା ଅଛି।
ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ିଛନ୍ତି। ଲିପିକା, ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛି ବିଜେଡି ସାଂସଦମାନେ, ଆଉ ଯାହାକୁ ନେଇ ମଧ୍ୟ ସଂସଦ ଗୁରୁତ୍ୱ ଦେଇଛି ଏ ପ୍ରସଙ୍ଗ ସବୁକୁ। କିନ୍ତୁ sine die, before time sine die ଘୋଷଣା କରାଯାଇଛି ଆଉ ସମସ୍ତଙ୍କ ସହମତି ମଧ୍ୟ ରହିଛି। କ'ଣ କହିବେ ଏ ପ୍ରସଙ୍ଗରେ?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଏଇ ଚଳିତ ବର୍ଷ ଶୀତ ଅଧିବେଶନ ଯଦି କଥା କହିବା, ତାହା ବହୁତ କମ୍ ଦିନ ପାଇଁ ରହିଥିଲା ଏବଂ ଏହା 7 ତାରିଖରୁ ଆରମ୍ଭ ହୋଇ ଦେଖନ୍ତୁ 6 ଦିନ ପୂର୍ବରୁ ଆଜି ସମାପ୍ତ ହୋଇଯାଇଛି। ଯେତେବେଳକୁ କି ଅନେକ ପ୍ରସଙ୍ଗକୁ ନେଇକି ବିଜେଡି ଯାଇଥିଲା, ଅନେକ ମନ୍ତ୍ରୀଙ୍କୁ ଭେଟିଥିଲା, ବିଭିନ୍ନ ପ୍ରସଙ୍ଗ ରଖିଥିଲେ। କାରଣ ଯେହେତୁ ଦେଖନ୍ତୁ ଯେଉଁଭଳି ଭାବେ ପ୍ରସଙ୍ଗ କଥା ରହିବା, ଯେଉଁ ବିଭିନ୍ନ ମନ୍ତ୍ରାଳୟ ଯେଉଁ ଭେଟିଥିଲେ, ସେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ କଥା କୁହନ୍ତୁ କିମ୍ବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ ତାଙ୍କ କିମ୍ବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଜେଡି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସବୁ ଓଭରଅଲି ରଖିଥିଲା ଏବଂ ସମସ୍ତଙ୍କୁ ଓଡ଼ିଶାର ଦାବି ରଖିଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କହି ରଖିବା ପାଇଁ ଚାହିଁବି, ଯେଉଁ ବିଜେଡ଼ିର ମୁଖ୍ୟତଃ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଲୋକସଭା ରାଜ୍ୟସଭାରେ ଉଠାଯାଇଛି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସେ ମହିଳା ସଂରକ୍ଷଣ ବିଲ୍ କଥା ହେଉ କିମ୍ବା ଟେଲିକମ୍ କନେକ୍ଟିଭିଟି କଥା କୁହନ୍ତୁ କିମ୍ବା ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ପୁଣି ଥରେ ଦୋହରା ଯାଇଥିଲା ଏବଂ ଦାବି କରାଯାଇଥିଲା ଏବଂ ଏଭଳି ବିଭିନ୍ନ ପ୍ରସଙ୍ଗ ରହିଥିଲା। ଏବଂ ଯଦି କହିବା, ଯେଉଁ ଚଳିତ ବର୍ଷ ଶୀତ ଅଧିବେଶନ ରହିଥିଲା, ବିଭିନ୍ନ ହୋ ହାଲ୍ଲା ମଧ୍ୟ ଚାଲିଥିଲା। କାରଣ ବିରୋଧୀ ଚାହୁଁଥିଲେ କି ଯେଉଁ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ରହିଥିଲା ତା ଉପରେ ଆଲୋଚନା କରାଯାଉ, କିନ୍ତୁ ସେଥିପାଇଁ ବିଭିନ୍ନ ସମୟରେ ଯଦି ଦେଖାଯିବ କି ରାଜ୍ୟସଭା କିମ୍ବା ଲୋକସଭା କଥା କୁହନ୍ତୁ, ଯେଉଁ ୱାକଆଉଟ୍ କରିଥିଲେ ବିରୋଧୀ, ଏଭଳି ବିଭିନ୍ନ ପ୍ରସଙ୍ଗ ଦେଖିବାକୁ ମିଳିଥିଲା। ତା ସାଙ୍ଗରେ ଯଦି କହିବା, ଯେଉଁ ଚୀନ ସୀମା ବିବାଦ ଭାରତ ସୀମା ବିବାଦରୁ ଆରମ୍ଭ ହେବା ପରେ ଅନ୍ତିମ ଦିନ ଯଦି କଥା କହିବା, ତେବେ ଗୋଟେ ଦିନ ପୂର୍ବରୁ ହିଁ ଯେଉଁ ମାସ୍କ ମଧ୍ୟ ପାର୍ଲାମେଣ୍ଟରେ ଦେଖିବାକୁ ମିଳିଥିଲା। ସେ ରାଜ୍ୟସଭା ସ୍ପିକର କଥା କୁହନ୍ତୁ, ଲୋକସଭା ସ୍ପିକର କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସେମାନେ ମାସ୍କ ପିନ୍ଧି ସଂସଦ ଭିତରକୁ ଯାଇଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଯେହେତୁ କରୋନା ପୁଣି ଥରେ ଦସ୍ତକ ଦେଇଥିଲା, ସେଥିପାଇଁ ସେମାନେ ମାସ୍କ ପିନ୍ଧିବାକୁ ଆହ୍ୱାନ କରିଥିଲେ ଏବଂ ସମସ୍ତ ସାଂସଦମାନଙ୍କୁ କହିଥିଲେ। ଯଦି କହିବା, ଯଦି ଚଳିତ ଅଧିବେଶନର କଥା କହିବା, ବିଜେଡି ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ନେଇକି ପ୍ରଥମେ ସଂସଦରେ ନିଜର ଦାବି ଗୁଡ଼ିକ ରଖିଥିଲେ। ବିଜେପି ଅପେକ୍ଷା ବିଜେଡିର ନିଜର ଯେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି ଗୁଡ଼ିକୁ ସେମାନେ ରଖିଥିଲେ। ଯେଭଳି ଭାବେ ଯେ କେନ୍ଦ୍ରପତ୍ରର 18% ଜିଏସଟି ଉଚ୍ଛେଦ କରାଯିବା କଥା କୁହନ୍ତୁ କିମ୍ବା ଯେଉଁ ଜାତୀୟ ରାଜପଥର ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲିଛି ତାକୁ ତ୍ୱରାନ୍ୱିତ କରିବା କଥା କୁହନ୍ତୁ କିମ୍ବା ଯେଉଁ ରେଳପଥ ରହିଛି ପାସେଞ୍ଜର ହରିଦାସପୁର ପାରାଦୀପ ପାଇଁ ଯେଉଁ ପାସେଞ୍ଜର ଟ୍ରେନ୍ ଚଲାଇବା କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଜେଡି ତାକୁ ସ୍ୱରକୁ ଶାଣିତ କରିଥିଲା ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଥିଲା। କେନ୍ଦ୍ରମନ୍ତ୍ରୀ ଭେଟିବା ପରେ ଓଡ଼ିଶାର ଯେଉଁ ଦାବି ଗୁଡ଼ିକ ରହିଥିଲା, ସେ ଟଙ୍କା କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଯେଉଁ ଓଡ଼ିଶାର ଅଧିକାର ରହିଛି ତାକୁ ରଖିଥିଲା ଏବଂ ତାହାକୁ ସେ ସବୁ ପ୍ରସଙ୍ଗକୁ ଉଠାଇଥିଲା।
ଲିପିକାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡିର ସାଂସଦ, କାରଣ କହିବା କଥା କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଗୁରୁତ୍ୱ ସହିତ ମଧ୍ୟ ନିଆଯାଇଛି। ଆଉ ଗୋଟେ ପଟେ ସମସ୍ତଙ୍କ ସହମତି ରହିଛି ଏଥିରେ, 6 ଦିନ ପୂର୍ବରୁ ପାର୍ଲାମେଣ୍ଟ ସାଇନ-ଏ-ଡାଏ ରହିଛି, କିନ୍ତୁ ଘଟଣା ବହୁଳ ଥିଲା ଏଥର ପାର୍ଲାମେଣ୍ଟର ଗୃହ।
ନିଶ୍ଚୟ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେହେତୁ ଗୋଟେ ପ୍ରକାର ଆଶା ରହିଥିଲା କି ଯେ କି ଚଳିତ ଶୀତ ଅଧିବେଶନରେ ଯେଉଁଭଳି ଦାବି ଗୁଡ଼ିକ ରହିଥିଲା ତାକୁ ଆଲୋଚନା କରିବାର ରହିଥିଲା, କିନ୍ତୁ ଦେଖନ୍ତୁ ଖୁବ୍ କମ୍ ସମୟ ପାଇଁ ଚଳିତ ଥରର ଶୀତ ଅଧିବେଶନ ରହିଥିଲା, କାରଣ 7 ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନ ଯାହାକି 29 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, ତାକୁ ବିଭିନ୍ନ 6 ଦିନ ପୂର୍ବରୁ ଶୀତ ଅଧିବେଶନକୁ ସରିଯାଇଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାକୁ ମୁଲତବୀ କରିଦିଆଯାଇଛି। କିନ୍ତୁ ଯେଉଁଭଳି ଭାବେ ଯଦି କହିବା ମିଶ୍ରିତ ଫଳ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବେ ବିଜେଡି ସାଂସଦଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା ଯେ ଯେଉଁଭଳି ଭାବେ କି ଶୀତ ଅଧିବେଶନ କେତେ ସଫଳ ବୋଲି ଆମେ କହିପାରିବା, କେତେ ଦାବି ରଖିଥିଲେ, ତ ସେ ତାଙ୍କ କହିବା ଅନୁଯାୟୀ ବିଜୁ ଜନତା ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଇଥିଲା କିଭଳି ଭାବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ଯେଉଁ ପ୍ରସଙ୍ଗ ରହିଥିଲା ତାକୁ ଉଠାଯାଇପାରିବ ଏବଂ ଯେଉଁଭଳି ଭାବେ ଯେଉଁ ତାଙ୍କର ରହିଥିଲା ସବୁ ପ୍ରସଙ୍ଗକୁ ଉଠାଇଥିଲେ, ତା ସାଙ୍ଗରେ ବିରୋଧୀଙ୍କ ପକ୍ଷରୁ ଯେଉଁଭଳି ଭାବେ ଗୃହ ହୁଲସ୍ତୁଲ ହେଇଥିଲା, ରାଜ୍ୟସଭା କୁହନ୍ତୁ କିମ୍ବା ଲୋକସଭା କଥା କୁହନ୍ତୁ, ଯେଉଁଭଳି ଭାବେ ପ୍ରସଙ୍ଗ ସବୁ ଉଠିଥିଲା, ଯେଉଁ ଚୀନ ସୀମା ବିବାଦକୁ ଆଲୋଚନା ନାହିଁ ବିରୋଧୀ ଚାହିଁଥିଲେ, କିନ୍ତୁ ଏ ପ୍ରସଙ୍ଗରେ ଯେହେତୁ ସରକାର ତାଙ୍କର ଉତ୍ତର ରଖିବା ପରେ ତାପରେ କୌଣସି ଆଲୋଚନା କରିନଥିଲେ, ଏସବୁ ପ୍ରସଙ୍ଗ ରହିଥିଲା। ତେବେ ମିଶ୍ରିତ ଦେଖିବାକୁ ନିଶ୍ଚିତ
ଫଳାଫଳ ନିହାତି ମିଶ୍ରିତ ଫଳାଫଳ, ସମସ୍ତଙ୍କ ରିଆକ୍ସନ ମଧ୍ୟ ରହିଥିଲା। କିନ୍ତୁ ଲିପିକା, ଆଗରୁ ମଧ୍ୟ ଏ ଆଶଙ୍କା ସୃଷ୍ଟି ହେଇଥିଲା ହୁଏତ ପୂର୍ବରୁ ଅଧିବେଶନ ସରିଯିବ ବା ପାର୍ଲାମେଣ୍ଟ ବନ୍ଦ ହେଇଯିବ, ଗୃହ କାର୍ଯ୍ୟ ଆଗେଇ ପାରିବନି, ଯେହେତୁ ଚୀନ ଭାରତ ପ୍ରସଙ୍ଗକୁ ନେଇ ବିରୋଧୀ ଖପା ଥିଲେ। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ ଦିଲ୍ଲୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।